ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ବେଙ୍ଗଲୀ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ପୁରୀ ଆସି କହିଲେ, ଏହା ମୁଁ ଏମିତି କହିନାହିଁ, ବ୍ରହ୍ମ କେବଳ ଶ୍ରୀକ୍ଷେତ୍ର ଦେଉଳରେ। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ସଂଜ୍ଞାନକୁ ନେଲା ଜାତୀୟ ମାନବାଧିକାର କମିଶନ। ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋଙ୍କ ସୂଚନା। ଏପଟେ ଆଇନ ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, ପିଲାଙ୍କ ଉପରେ କଣ ଚାପ ଅଛି ଅନୁଧ୍ୟାନ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ପରିବାର ଲୋକ ପହଞ୍ଚିବା ପରେ ଆଜି ଏମ୍ସରେ ହେବ କିଟ୍ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ଗତକାଲି ରାତିରେ ହଷ୍ଟେଲ ଭିତରୁ ଉଦ୍ଧାର ହୋଇଥିଲା ବିଟେକ୍ ପ୍ରଥମ ବର୍ଷ ଛାତ୍ରୀଙ୍କ ମୃତଦେହ। ସେପଟେ ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀ ଓ ରାଷ୍ଟ୍ରଦୂତଙ୍କ ଉଦ୍ବେଗ। ଭୁବନେଶ୍ୱର ଦାରୁଠେଙ୍ଗ ଜଙ୍ଗଲରେ ଦେଶୀ ମଦ ଫ୍ୟାକ୍ଟ୍ରି ଠାବ। ପ୍ରାୟ 19 ଲକ୍ଷ ଟଙ୍କାର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। 4 ଜଣ ଗିରଫ। ପାଣି ବୋତଲ ପ୍ୟାକିଂ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଉଦଳା ଥାନା ରାଇଦାଣ୍ଡିଆ ଗାଁରେ ଅଭାବନୀୟ ଘଟଣା। ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପିଜି ପଢୁଥିଲେ ଛାତ୍ରୀ। ସେପଟେ ପାରାଦୀପ ମଙ୍ଗରାଜପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଗାଁ ମୁଣ୍ଡରେ ଛୁରୀ ଭୁସି ହତ୍ୟା। ୱାଘା ବର୍ଡର ସିଲ୍ କରି ନିଜ ନାଗରିକଙ୍କୁ ଫେରାଇ ନେଉନି ପାକିସ୍ତାନ। ଭାରତ ଗେଟ୍ ଖୋଲୁଥିଲେ ବି ପାକିସ୍ତାନ ଗ୍ରହଣ କରିବାକୁ ମନା କରୁଥିବା ସୂଚନା। ଏପଟେ ପାକିସ୍ତାନର ସୀମା ପାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି, ଦୃଢ଼ ଜବାବ ଦେଉଛି ଭାରତ। ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ବଡ଼ଦାଣ୍ଡରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହାଣ, ମୁଗୁର, କରତର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ତୃତୀୟ ଦିନରେ ତୁମ୍ବ ପାଇଁ କାଠ କାଟୁଛନ୍ତି କରତିଆ ସେବକ।